ନମସ୍କାର, ମୁଁ ଦୀପାଶା। ଲଙ୍କାଗଡ଼ରେ ମୁଁ ଫାର୍ଷ୍ଟ ଲିଡ୍ କରୁଛି। ମୋର ଥାର୍ଡ଼ ଫିଲ୍ମ ଏଇଟା। ତ ଭବାନୀପାଟଣାରେ ଫୁଲ୍ ସୁଟିଂ ହେଇଛି। ଭବାନୀପାଟଣା, ଆକ୍ଚୁଆଲି ମୁଁ ବେଙ୍ଗଲୀ, ଓଡ଼ିଆରେ କହିବି ୟା ହିନ୍ଦୀରେ କହିବି?
ଆପଣ ଓଡ଼ିଆରେ କୁହନ୍ତୁ ଭଲ।
ଠିକ୍ ଅଛି। ତ ଏକ୍ସପିରିଏନ୍ସ ତ ବହୁତ ଭଲ। ଫୁଲ୍ ସୁଟିଂ ଆମର ଭବାନୀପାଟଣାରେ ହେଇଛି। ୱିଣ୍ଟର ଥିଲା ଯେ ଏଇ ଟାଇମ୍ରେ ଆମର ସୁଟିଂ ହେଉଥିଲା। ଆଉ ଭବାନୀପାଟଣାରେ ଆକ୍ଚୁଆଲି ବୁଲିବା ଜାଗା ବହୁତ, ମାନେ ସିନାରୀ ବହୁତ ଅଛି। ତ ଆମର ସୁଟିଂ କରିବାକୁ ସେଇଠି କିଛି ବି ପ୍ରୋବ୍ଲେମ୍ ହେଉନି। ଆଉ ବାହାର ସିନାରୀ ପାଇଁ ବି ଆମର ବାହାର ଯିବାକୁ ଦରକାର ହେଇନି, କାହିଁକିନା ଏକଦମ ନ୍ୟାଚୁରାଲ୍ ନେଚର୍ ସେଇଠି, ମାନେ ବହୁତ ସୁନ୍ଦର। ମୋତେ ହିଁ ଲାଗୁଥିଲା କି କାଶ ଏଇଠି ଯେଉଁମାନଙ୍କର ଘର ବହୁତ ମାନେ ପ୍ରାଉଡ଼୍ ହେଇଥିବ କି ଏତେ ବଢ଼ିଆ କଲଚର୍, ଏତେ ବଢ଼ିଆ ସେଇଠି ନ୍ୟାଚୁରାଲଟା ନେଚର୍। ତ ଭଲ ଲାଗିଲା। ଆମର ମ୍ୟାକ୍ସିମମ୍ ୱାନ୍ ମନ୍ଥ ହେଇଥିଲା, ତ ଏକ୍ସପିରିଏନ୍ସ ଭଲ ଅଛି।
ଲଙ୍କାଗଡ଼ ବିଷୟରେ କ'ଣ କହିବେ, ଲଙ୍କାଗଡ଼ ସିନେମା ବିଷୟରେ?
ଲଙ୍କାଗଡ଼ ତ ଆକ୍ଚୁଆଲି ମାଓବାଦୀ ନକ୍ସଲ କ୍ୟାରେକ୍ଟର। ମୁଁ ଯେଉଁଟା କ୍ୟାରେକ୍ଟର ପ୍ଲେ କରୁଛି, ମୋ କ୍ୟାରେକ୍ଟର ହେଉଛି ନକ୍ସଲ। ଛୋଟ ଟାଇମ୍ରେ ମୋତେ ଆମର ଯିଏ ଫିଲ୍ମର ଭିଲେନ୍ ମୋତେ ନେଇକି ପଳେଇ ଆସିଥିଲେ। ତ ତାପରେ ମୋତେ ସେଇଠୁ ମୋତେ ଟ୍ରେଣ୍ଡ କରିଛନ୍ତି। ମୁଁ ଟ୍ରେଣ୍ଡ ହେଇକି ମୁଁ ବି ସେମାନଙ୍କର ନକ୍ସଲ ଇଏରେ ମୁଁ ରହିଗଲି। ଏବେ ତାପରେ ଆମର କାଲକାଟାରୁ ହିରୋ ଆସିବେ ଟିଚର୍ ହେଇକି। ମୋ ବାପା ବି ଟିଚର୍ ଥିଲେ ଫିଲ୍ମରେ। ତ ସେଇଥିପାଇଁ ମୋର ଆକ୍ଚୁଆଲି ତାଙ୍କ ପ୍ରତି ଆଟ୍ରାକ୍ସନ୍ ଆସିବ। ତାପରେ କେମିତି କ'ଣ ତାକୁ ମୁଁ ସେଇଠି ସେଭ୍ କରିବାକୁ ଚେଷ୍ଟା କରିବି। ଆଉ ସିଏ ଯେହେତୁ ଟିଚର୍, ସେ ଆସିଥିବେ ଗାଁର ଛୁଆମାନଙ୍କର ପିଲା କେମିତି ଭଲ ପାଠ ପଢ଼ିବେ ସେଇଥିପାଇଁ। ବଟ୍ ଆମେ ତ ଚାହିଁବି କି ନକ୍ସଲ ଆମେ କିଛି ଡେଭଲପମେଣ୍ଟ ଚାହୁଁନଥିବି। ଆମେ ଚାହିଁବୁ କି ନାଇଁ, ଆମ ପିଲାମାନେ ବଡ଼ ହେଇକି ନକ୍ସଲ ହେଇଥିବ କି ସେମିତି କରିଥିବ। ଆମେ କେହି ବି ଚାହୁଁନି କି ସିଏ ଯାଇକି ବାହାରେ ଯାଇକି ପାଠଶାଠ ପଢ଼ୁ କି ବଡ଼ ଇଏ ହେଇଯାଉ। ତ ସେଇଥିପାଇଁ ଆମେ ମତଲବ ହର ଟାଇମ୍ वो ଟିଚର୍କୁ ଇଏ କରିବାକୁ ଚେଷ୍ଟା କରିବି। ଆଉ ସେଇଠୁ ମୁଁ କେମିତି ତାକୁ ପ୍ରୋଟେଷ୍ଟ କରୁଛି, ସେଭ୍ କରୁଛି, ତାପରେ ସେଭ୍ କରି କରି ଲାଷ୍ଟରେ ଏମିତି ହିଁ ତ ଷ୍ଟୋରି, ଆଉ ଫୁଲ୍ ଷ୍ଟୋରି ନକ୍ସଲ।
ଆପଣଙ୍କ ରୋଲ୍, ଆପଣ କେତେ ଚ୍ୟାଲେଞ୍ଜ ଥିଲା ସିନେମାରେ?
ମୋର ତ ବହୁତ ଥିଲା, ମାନେ ଫୁଲ୍ ଟାଇମ୍ ଜଙ୍ଗଲ ଭିତରେ ହିଁ ସୁଟିଂ ହେଉଥିଲା, ସେଇଠି ହିଁ ରହୁଥିଲି। ଏବେ ସେମିତି ତ କିଛି ମାନେ ଆଦତ ନାହିଁ। ମଚ୍ଛର, ତାପରେ ହେଉଛି ପ୍ରବଳ ଶୀତ ଥିଲା। ଆମର ଯେଉଁ ଆଇଟମ୍ ସଙ୍ଗ୍ ଅଛି, ମାନେ ପ୍ରବଳ ଶୀତ, ଫୁଲ୍ ନାଇଟ୍ ଆମର ସୁଟିଂ ହେଇଛି। ऊपर से जंगल ଭିତରେ पूरा एकदम दौड़ दौड़ने की सीन्स था, जो मैं कभी किया नहीं, सुबह उठती नहीं, तो बहुत दिक्कत हुआ मेरे लिए। नेल्स लेके, बूट्स पहन के दौड़ना, भागते रहना, कूदते रहना, फाइटिंग सीन्स भी ଥିଲା, ऊपर से ଗାନ ଚଲାଇବା ଯୋଉଟା ବି ମାନେ ଏତେ ବହୁତ ଚ୍ୟାଲେଞ୍ଜିଂ ଥିଲା, ବହୁତ, जो କେବେ ମୁଁ କରିନି, कभी जो नहीं किया वो ये फिल्म में आकर करना पड़ा, कर लिया।
କେତେ ଜଣଙ୍କୁ ବନ୍ଧୁକରେ ମାରିଛନ୍ତି?
ବହୁତ। ଫାର୍ଷ୍ଟ ଟୁ ଲାଷ୍ଟ ଯାଏ ଫିଲ୍ମର ବାସ୍ ବନ୍ଧୁକ ଚଲାଉଛି, ବନ୍ଧୁକରେ ହିଁ ମାରୁଛି, ଆକୁ ପିଟୁଛି, ତାକୁ ପିଟୁଛି, ଏହି ସିନ୍, ଆଉ କିଛି ନାହିଁ।
ଆଉ ମୁଁ ପ୍ରଦୀପ ଦେବତା। ମୁଁ ଲାଷ୍ଟ 35ଟା ଉପରେ ଫିଲ୍ମ କରିସାରିଲିଣି। ଲଙ୍କାଗଡ଼ ଗୋଟେ ଭିନ୍ନ ସିନେମା, କାରଣ ଏଥିରେ ମାଓବାଦୀମାନଙ୍କର ଯେଉଁ ଉପଦ୍ରବ ଚାଲିଥିଲା ସୀମାନ୍ତ ଅଞ୍ଚଳରେ, ଗୋଟେ ଛୋଟ ଗାଁର ଏହା ଷ୍ଟୋରି, ଯେଉଁଥିରେ କି ଆଜିକା ଦିନରେ ଆମର ଯେଉଁ ଅନ୍ଧବିଶ୍ୱାସ ବହୁତ ଗୁଡ଼ାଏ ଗାଁରେ ରହିଛି ଏବେ ବି ପାଠ ପଢ଼ିବା ଉପରେ ନେଇକରି, ସେମିତିଆ ଗୋଟେ ଶିକ୍ଷକଟେ, ୟଙ୍ଗ ପିଲାଟେ ଗାଁକୁ ଆସୁଛି ଚାକିରି କରିବା ପାଇଁ, ଆଉ ସେ କ'ଣ ସମସ୍ୟା ସାମ୍ନା କରିଛି ସେ ଉପରେ ସିନେମାଟି। ମୋର ଚରିତ୍ରଟା ହେଉଛି ମୁଁ ଗାଁର ମୁଖିଆ। ସେ ଗାଁରେ ମୁଁ ବି ଚେଷ୍ଟା କରିଛି କେମିତି ଲୋକ ବୁଝିପାରୁଛନ୍ତି ପାଠ ପଢ଼ାଟା କେତେ ଇମ୍ପୋର୍ଟାଣ୍ଟ, ଏଜୁକେସନଟା କେତେ ଇମ୍ପୋର୍ଟାଣ୍ଟ, ଏଇ ସବୁ ବିଷୟରେ ସିନେମାଟା। ଶୁଭେନ୍ଦୁ ଆଉ ନେହା ବହୁତ ବଢ଼ିଆ କାମ କରିଛନ୍ତି। ଭାଇ ଆମର ରାବଣ ଯିଏ ଭିଲିଆନ, ଯିଏ ପ୍ରଯୋଜକ, ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି। ଆପଣମାନେ ଦେଖିବେ, ନିଶ୍ଚୟ ଟିକେ ଆପଣମାନଙ୍କୁ ଅଲଗା ଲାଗିବ ଓଡ଼ିଆ ସିନେମାଟା। ଆନନ୍ଦ ଯିଏ ଡାଇରେକ୍ଟର, ଲାଷ୍ଟ ଆମର ଅପେକ୍ଷା ଫିଲ୍ମର ବି ଡାଇରେକ୍ସନ୍ ଦେଇଥିଲେ ଆନନ୍ଦ ବାବୁ, ସେ ବି ସିନେମା ରିଲିଜ୍ ହେଇକିରି ବହୁତ ବଢ଼ିଆ ପପୁଲାରିଟି ନେଇଥିଲା। ଆଉ ମୋର ଆଶା ଏ ଲଙ୍କାଗଡ଼ ବି ନିଶ୍ଚୟ ପପୁଲାରିଟି ନେବ ଏବଂ ଲୋକଙ୍କୁ ଗୋଟେ ଭିନ୍ନ ସ୍ୱାଦର ଓଡ଼ିଆ ସିନେମା ନିଶ୍ଚୟ ଦେବ। ଏବଂ ଭବାନୀପାଟଣାର ଯେଉଁ ଦୂର ଦୂରାନ୍ତରେ ଆମର ଓଡ଼ିଶାର କେତେ ସୁନ୍ଦର ପରିବେଶ ଅଛି, ଯେଉଁ ଲୋକେସନ୍ ଗୁଡ଼ା, ସେ ତାର ଉପଭୋଗ ଆପଣମାନେ କରିବେ।
ଆଜ୍ଞା, କ'ଣ କହିବେ? ଏମିତି ଗୋଟେ ଚଳଚ୍ଚିତ୍ର ଆସୁଛି ଲଙ୍କାଗଡ଼, ଆପଣ ତାଙ୍କର ଗଡ଼ର ନାୟକ ଅଛନ୍ତି। କାହିଁକିନା ସିନେମା ଯେତେବେଳେ ହୁଏ, ସଙ୍ଗୀତକୁ ନେଇକି ହିଁ ସିନେମା ହିଟ୍ କରାଯାଏ। କ'ଣ ରଖିବେ ପ୍ରତିକ୍ରିୟା?
ପ୍ରତିକ୍ରିୟା, ସମସ୍ତଙ୍କୁ ପ୍ରଣାମ କରିବି ପ୍ରଥମେ। ଜୟ ଜଗନ୍ନାଥ। ଯେତିକି ମୋର ମିଡ଼ିଆ ଭାଇ ଭଉଣୀମାନେ ଅଛନ୍ତି, ସମସ୍ତଙ୍କୁ ମୋର ହୃଦୟରୁ ପ୍ରଣାମ, ନମସ୍କାର, ଜୟ ଜଗନ୍ନାଥ। ଯେଉଁ ଗୁରୁଜନମାନେ, ଯେଉଁ ମୋର ଭାଇ ଭଉଣୀମାନେ ମୋତେ ଦେଖୁଛନ୍ତି, ମୁଁ ନୂଆ ଜର୍ଣ୍ଣି ଗୋଟେ ଆରମ୍ଭ କଲି ଆଜ୍ ଏ ମ୍ୟୁଜିକ୍ ଡିରେକ୍ଟର। ଆଉ ଅନେକ ସିନେମା, ମୋର ଫାଷ୍ଟ ସିନେମା ଗୋଟେ ଇଂଲିଶ ସିନେମାରୁ ଆରମ୍ଭ ହେଇଥିଲା, ହ୍ୱିଲ୍ସ ଅଫ୍ ସିଭିଲାଇଜେସନ୍। ତେଣୁ ତାପରେ ଧୀରେ ଧୀରେ ତରଙ୍ଗର ଗୋଟେ ସିନେମା ମୁଖା, ତାପରେ ରୁଦ୍ରାଭିଷେକ, ତାପରେ back to back, back to back ଗୋଟେ ଗୋଟେ ସିନେମା, ଛୋଟ ଛୋଟ ସିନେମା ଷ୍ଟାର୍ଟ କରିଛି। ଆପଣମାନଙ୍କର ଆଶୀର୍ବାଦ ରହିଲେ ଆହୁରି ଭଲ ଭଲ ସିନେମା କରିବି। ଆଉ ଏ ଲଙ୍କାଗଡ଼ ସିନେମା ବିଷୟରେ କହିବି ଯେ ଆନନ୍ଦ ଭାଇ, ରମେଶ ଭାଇ ପ୍ରଡ୍ୟୁସର ଆଉ ଆନନ୍ଦ ଭାଇ ଡିରେକ୍ଟର ମୋ ଉପରେ ଯେଉଁ ଭରସା ରଖିଛନ୍ତି ଯେ ବିଷ୍ଣୁମୋହନ କବି ଗୀତ କରିବେ, ଯିଏ ସିଙ୍ଗର ହିସାବରେ ସମସ୍ତଙ୍କ ପାଖରେ ପହଞ୍ଚିଛନ୍ତି। ମୁଁ କେବେ ନିଜକୁ ମ୍ୟୁଜିକ୍ ଡିରେକ୍ଟର ଭାବି ନାହିଁ। ମୁଁ ଏତିକି ଜାଣେ ଯେ ଗୋଟେ ସଙ୍ଗୀତର ପୂଜାରୀ, ମ୍ୟୁଜିକ୍କି ନେଇକି ଚାଲିବାର ଅଛି, ଭଲ ସଙ୍ଗୀତ କରିବାର ଅଛି। ଯେହେତୁ ପାଠ ପଢ଼ିଛି ଏଇଥିରେ, ତେଣୁ ମୁଁ ଚାହେଁ ସଙ୍ଗୀତରେ ବହୁତ ଭଲ କରିବା ପାଇଁ ଆଉ ଓଡ଼ିଶାକୁ ବେଷ୍ଟ ମ୍ୟୁଜିକ୍ ଦେବା ପାଇଁ, ଯେମିତିକି ବାହାର ଷ୍ଟେଟ୍ର ଲୋକମାନେ କହିବେ ଯେ ଓଡ଼ିଶାରେ ଭଲ ମ୍ୟୁଜିକ୍ ହେଉଛି। ଚାରୋଟି ଗୀତ କରିଛି, ତା ଭିତରୁ ସ୍ୱୟଂ ପାଢ଼ୀଙ୍କର ମୋର ଗୋଟେ ମାନେ ବଢ଼ିଆ ରୋମାଣ୍ଟିକ୍ ଗୀତଟା ଗାଇଛନ୍ତି ସ୍ୱୟଂ ପାଢ଼ୀ ଆଉ ସୋହିନୀ ମିଶ୍ର, ତାଙ୍କର ଦାଦାଙ୍କର ନୂଆ ସାଇରି ଯୋଡ଼ି। ତେଣୁ ସୋହିନୀ ଆଉ ସ୍ୱୟଂ ପାଢ଼ୀ ବହୁତ ହି ସୁନ୍ଦର ଗୀତ ସେଇଟା କରିଛି ସ୍ୱୟଂ ପାଇଁ।
ରାବଣ ଆପଣଙ୍କୁ କେତେ ଟଙ୍କା ଦେଇଛନ୍ତି ଗୀତ?
ରାବଣ?
ଲଙ୍କାଗଡ଼ର ରାବଣ ଆଉ 2026ରେ ଟିକେ ମାର୍କେଟରେ ବର୍ତ୍ତମାନ ପୁରା ଚହଳ।
ସେ ଲଙ୍କାଗଡ଼ର ତାଙ୍କର ତ ମୁଁ ସେଇଥିପାଇଁ କହୁଛି, ଲଙ୍କାଗଡ଼ର ତାଙ୍କର ପୁରା ଲଙ୍କାଟା ସ୍ୱର୍ଣ୍ଣ ଲଙ୍କା, ସୁନାର ଗଡ଼।
ସୁନା ଦେଇଛନ୍ତି?
ସୁନା କ'ଣ ଦେଇଛନ୍ତି? ସେ ମୋତେ ପଇସା ଯେତିକି ପେମେଣ୍ଟ କରିଛନ୍ତି, ମୋର ପ୍ରାପ୍ୟ ସେତିକି ମ୍ୟୁଜିକ୍ରେ ଯାଇଛି। ମୁଁ ଏବେ ପଇସା ଡିମାଣ୍ଡ କରୁନି ଏଥିପାଇଁ, ମୁଁ ଯେହେତୁ music as a music director ହିସାବରେ ଷ୍ଟ୍ରଗଲ୍ କରୁଛି, ତେଣୁ ମୁଁ ପଇସା ଡିମାଣ୍ଡ ମୋର ନାହିଁ। ତେଣୁ ଭଲ ମ୍ୟୁଜିକ୍ କରିବାର ଯେଉଁ ଭୋକଟା ଅଛି।
ରାବଣ ହରଣ କରୁଛନ୍ତି?
ହରଣ କରୁଛନ୍ତି କି ବଞ୍ଚୁଛି କି କ'ଣ ହେଉଛି, ସେଇଟା ତ ଆପଣ ଫିଲ୍ମରେ ଜାଣିବେ। ସେଇଟା ମୁଁ କହିପାରିବିନି, ବିଲକୁଲ ସେଇଟା ରିଭିଲ୍ କରିପାରିବିନି ମୁଁ। ବଟ୍ ହଁ, ବହୁତ ଗୋଟେ ମୋର ସେଠି ଗୋଟେ ବହୁତ ଇମୋସନାଲ୍ ସିନ୍ ଅଛି, ଯେଉଁଟା ଆପଣମାନେ ଫିଲ୍ମରେ ହିଁ ଦେଖିପାରିବେ। ତ ସେଇଟା ମୁଁ ଚାହିଁବି ଯେ ଯେତେବେଳେ ଫିଲ୍ମ ରିଲିଜ୍ ହେବ ତ ସମସ୍ତେ ନିହାତି ଯାଆନ୍ତୁ, ଥିଏଟରକୁ ଦେଖନ୍ତୁ। ଆମେ ସମସ୍ତେ ବହୁତ ଦିନ ଏଇଟା ପରିଶ୍ରମ ଫଳ ଏଇଟା ଆମ ସମସ୍ତଙ୍କର।
ଗୋଟେ ନିଛକ, ଆପଣଙ୍କ ଫଟୋରୁ ଯାହା ଲାଗୁଛି, ନିଛକ ଗାଉଁଲି ଚରିତ୍ର ଆପଣ ଅବତୀର୍ଣ୍ଣ, କିନ୍ତୁ ଏମିତି ସ୍ମାର୍ଟରେ ଦେଖିବା ପାଇଁ ହେଲେ ସ୍ମାର୍ଟ ଲୁକ୍ ବଢ଼ିଆ ଲାଗି କରୁଛି। ଏମିତି କେମିତି ସିନେମାରେ କେମିତି କନଭର୍ଟ ହେଲା?
ଆଜ୍ ଏନ୍ ଆର୍ଟିଷ୍ଟ ଆମେ ସବୁ ଟାଇପ୍ର ରୋଲ୍ କରିବା ବୋଲି ଆମେ ସକ୍ଷମ ଅଛେ। ଏଇଟା ଗୋଟେ ମୋ ପାଇଁ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର ଥିଲା, କଜ୍ ମୁଁ ପୁରା ସହରରେ ବଢ଼ି ଆସିଛି, ଗାଉଁଲି ଉପରେ ମୋର କୌଣସି ଆଇଡ଼ିଆ ନାହିଁ। ବଟ୍ ଯେତେବେଳେ ମୋତେ ମିଳିଲା ଏ କ୍ୟାରେକ୍ଟରଟା, ତ ଗାଉଁଲି କ୍ୟାରେକ୍ଟରଟା, ମୁଁ ବି ନର୍ଭସ୍ ଥିଲି ଯେ ମୁଁ କରିପାରିବି ନ କରିବି, କଜ୍ ମୋ ଚାଲିଚଳନ, ମୋ କଥା ହେବା ଷ୍ଟାଇଲ୍ ବହୁତ ମଡ଼ର୍ଣ୍ଣ। ମୁଁ କେନେକି ସହରରେ ରହି ଆସିଛି। ବଟ୍ ଯେତେବେଳେ ମୋତେ ଆସିଲା, ମୁଁ ବହୁତ ଏକ୍ସାଇଟେଡ଼ ଥିଲି, କଜ୍ ଗୋଟେ ମୋ କମ୍ଫର୍ଟ ଜୋନ୍ରୁ ଏଇଟା ଗୋଟେ ଅଲଗା କ୍ୟାରେକ୍ଟର। ଯେତେବେଳେ ମୋତେ ଆସିଲା, ମୁଁ ସେଟାକୁ ସାଙ୍ଗେ ସାଙ୍ଗେ ହଁ ମାରିଥିଲି ଯେ ମୁଁ କରିବି ବୋଲି। ତ ବଟ୍ ମୁଁ ମୋ ଆଡ଼ୁ ବେଷ୍ଟ ଟ୍ରାଏ କରୁଛି ଦେବା ପାଇଁ। ତ ଆଶା କରୁଛି ସମସ୍ତଙ୍କୁ ବି ସେତିକି ଭଲ ଲାଗିବ।
ନମସ୍କାର ସମସ୍ତଙ୍କୁ। ମୁଁ ଶୁଭେନ୍ଦୁ ପାଢ଼ୀ, ଲଙ୍କାଗଡ଼ରେ ମୁଖ୍ୟ ନାୟକ ଭାବେ ଅଭିନୟ କରୁଛି।
କ'ଣ କହିବେ
ସାର୍? ଆଜି ଦେଖନ୍ତୁ, ଆଜି ସୌଭାଗ୍ୟର ବିଷୟ, ଆମର ବହୁ ଦିନର ପ୍ରତୀକ୍ଷିତ ଚଳଚ୍ଚିତ୍ର ଲଙ୍କାଗଡ଼ ଆଜି ତାର ଅଡ଼ିଓ ରିଲିଜ୍ ହେବାକୁ ଯାଉଛି ଏବଂ ଟ୍ରେଲର ରିଲିଜ୍ ହେବାକୁ ଯାଉଛି। ଆଉ ଆପଣମାନେ ଦେଖନ୍ତୁ, ଫିଲ୍ମଟା ବହୁତ ଗୋଟେ ମାନେ ମୌଳିକ କାହାଣୀ ଉପରେ ହେଇଛି। ଗୋଟେ ଶିକ୍ଷକ କୋଷ୍ଟାଲରୁ ଯାଇକି ସେ ଆଦିବାସୀ ମାଓବାଦୀ ଅଞ୍ଚଳରେ ସେ କେମିତି ସଂଘର୍ଷ କରୁଛନ୍ତି, ସଂଘର୍ଷ କରିବା ସହ ମାଓବାଦୀମାନଙ୍କୁ ସେମାନେ ମୁଖ୍ୟ ସ୍ରୋତରେ ମିଶାଉଛନ୍ତି। ତା ସହିତ ସେ ଜଣେ ଶିକ୍ଷକ ଯେହେତୁ ତାଙ୍କର ସେ କେମିତି ତାଙ୍କର ଶିକ୍ଷାକୁ ସେ ରୂପାନ୍ତ ଏରିଆରେ ଦେଇଛନ୍ତି। ତାପରେ କାହାଣୀ
ସାର୍, ଆଗରୁ ଏଇ ମାଓବାଦୀଙ୍କ ଉପରେ ମୁଭି ଆସି ସାରିଛି, ତ ଏଥିରେ ଆପଣ କ'ଣ ମାନେ ଏକ୍ସଟ୍ରା ଅଛି ଯେଉଁଟାକି ଲୋକ ଆଗକୁ ସିନେମା ହଲ୍କୁ ଟାଣି ହେଇକି ଆସିବେ ଦେଖିବା ପାଇଁ?
ଦେଖନ୍ତୁ, ଆଗରୁ ତ ଆପଣ ମାଓବାଦୀ ବିଷୟରେ ଫିଲ୍ମ ହେଇଛି ଆପଣ ଯେଉଁ କହିବା ହିସାବରେ, କିନ୍ତୁ ଆମ ଫିଲ୍ମରେ ମାଓବାଦୀଙ୍କ ସହିତ ଆମେ ଆମ ଶିକ୍ଷା ବ୍ୟବସ୍ଥା କେମିତି ଅଛି ରୂପାନ୍ତ ଏରିଆରେ, ଜଣେ ଶିକ୍ଷକ ଚାହିଁଲେ ସେ ବହୁତ କିଛି କରିପାରିବ ସମାଜ ପାଇଁ। ନିଜର ଉଦ୍ୟମ ଦରକାର, ନିଜର ଇଚ୍ଛା, ନିଷ୍ଠାପରତା ଦରକାର, ତାକୁ ଆମେ ଦେଖିଛୁ। ତା ସହିତ ଆମେ ଏଥିରେ ରୋମାନ୍ସ ବି ଦେଖେଇଛୁ, ଆଉ ବିଭିନ୍ନ ସସ୍ପେନ୍ସ ମଧ୍ୟ ଅଛି। ଆପଣ ଦେଖିଲେ ହିଁ ଜାଣିପାରିବେ ମୁଭିଟା।
ସମସ୍ତ
ନମସ୍କାର, ମୁଁ ନିର୍ଦ୍ଦେଶକ ଆନନ୍ଦ କୁମାର। ପ୍ରଥମ ଥର ପାଇଁ SD ପ୍ରଡକ୍ସନରେ ଏ ଫିଲ୍ମଟି ତିଆରି ହେଇଛି। ପ୍ରଡ୍ୟୁସର ହେଉଛନ୍ତି ରମେଶ ନାୟକ ଏବଂ ଷ୍ଟୋରି ମିଟୁ ସୁନା, ଡାଇଲଗ୍ ଆଶୁତୋଷ ବାରିକ ଲେଖିଛନ୍ତି। ଏଥିରେ ମ୍ୟୁଜିକ୍ କରିଛନ୍ତି ବିଷ୍ଣୁମୋହନ କବି ଆଣ୍ଡ ସର୍ବେଶ୍ୱର ଭୋଇ।
ସିନେମାଟିରେ କ'ଣ ଡିଫରେଣ୍ଟ ଅଛି? ଆଗରୁ ତ ସିନେମା ତିଆରି ହେଇସାରି ମାଓବାଦୀ ଉପରେ, ଏଥିରେ କ'ଣ ଆପଣ ଅଲଗା ଦେଖେଇଛନ୍ତି ଏଥିରେ?
ଏଥିରେ ମୁଁ ଦେଖେଇଛି ଗୋଟେ ଟ୍ରାଇବାଲ୍ ଏରିଆକୁ, କଳାହାଣ୍ଡି ଭଳିଆ ଗୋଟେ ଜାଗାକୁ ଗୋଟେ ଶିକ୍ଷକ କେମିତି ସେଇଠି ଟ୍ରାନ୍ସଫର୍ ହେଇଛି। ସେଇଠି ଯେହେତୁ ମାଓବାଦୀ ଏରିଆ, ତ ସେଇଠି କେମିତି ଷ୍ଟ୍ରଗଲ୍ କରିକି ସେଇଠି ଶିକ୍ଷାଦାନ କରିକି ପୁଣି ସେଇ ମାଓବାଦୀମାନଙ୍କୁ ଗୋଟେ ମୁଖ୍ୟ ସ୍ରୋତକୁ ଆଣିଛି, ସେଇଟା ହେଉଛି ୟାର ଟପିକ୍।
ଯେ ଲଙ୍କା ଗଡ଼ ଏ ଜଣାଯାଉଛି ରାବଣର ଗଡ଼ ପରିକା ଲଙ୍କା ଗଡ଼ ଆମେ ଜାଣିଛେ, ତ ଏଇ ସିନେମାର ନାଁ ଏମିତି ନାମକରଣ କାହିଁକି କରାଯାଇଛି?
ଆକ୍ଚୁଆଲି ଦେଖନ୍ତୁ, ଲଙ୍କା ଗଡ଼ ମାନେ ରାବଣର ଗଡ଼। ତ ଯେହେତୁ ସେଇଠିକାର ଗୋଟେ ଲଙ୍କା, ସେଇଟା ଗୋଟେ ଗଡ଼, ମାନେ ମାଓଙ୍କ ଗଡ଼। ତ ସେଇ ଭିତରକୁ ଯେଉଁ ଶିକ୍ଷକ ଯାଇକି ସେଇଠି ଯେଉଁ ଷ୍ଟ୍ରଗଲ୍ କରିଛି, ଗୋଟେ ଡାଇଲଗ୍ ମୁଁ ବି ସେଥିରେ ରଖିଛି, ଏଠିକି ଆସିବାର ବାଟ ଅଛି କିନ୍ତୁ ଫେରିବାର ବାଟ ନାହିଁ।
ଆଚ୍ଛା, ଏଠି ସିନେମା ଦେଖିଲେ ଦର୍ଶକ ସେମିତି କିଛି ଲଙ୍କା ଫଙ୍କା ଚୋବେଇବେ କି?
ସେଇଟା ତ ମୁଁ କହିପାରିବିନି, କିନ୍ତୁ ଯାଆନ୍ତୁ ଦେଖନ୍ତୁ, ଭଲ ଲାଗିଲେ ଭଲ କହିବେ, ଖରାପ ଲାଗିଲେ ଖରାପ କହିବେ।
ଆପଣଙ୍କ ନିର୍ଦ୍ଦେଶନା କେତେ ଚ୍ୟାଲେଞ୍ଜିଂ ଥିଲା ଏ ସିନେମା ପାଇଁ?
ଚ୍ୟାଲେଞ୍ଜିଂ ମାନେ ନୂଆ ଆର୍ଟିଷ୍ଟଙ୍କୁ ନେଇ କରିଛି, ତ ଚ୍ୟାଲେଞ୍ଜିଂ ନିହାତି ରହିବ।
ରଖନ୍ତୁ।
ମୁଁ ଲଙ୍କାଗଡ଼ର ରାବଣ, ଏଠିକି ଆସିବାର ବାଟ ଅଛି ହେଲେ ଫେରିବାର ବାଟ ନାହିଁ। ଆଉ ସେ ଲଙ୍କାଗଡ଼ର ଷ୍ଟୋରି ବହୁତ ଜବରଦସ୍ତ ହେଇଛି, ଆପଣମାନେ ସମସ୍ତେ ଦେଖିବା ପାଇଁ ଯିବେ, ବହୁତ ଭଲ ଲାଗିବ।
ଯେ କ'ଣ ରଖିବେ, ଲଙ୍କା ଗଡ଼ ଏମିତି ଗୋଟେ ନାଁ କାହିଁକି? ଆଉ ଇଏ ପୁଣି ଭୁବନେଶ୍ୱରରୁ ଇଏ କୁହାଯାଉଛି ପଶ୍ଚିମ ଓଡ଼ିଶାର ଛୁଙ୍କ ମଧ୍ୟ ରହିଛି।
ଆଜ୍ଞା, ପଶ୍ଚିମ ଓଡ଼ିଶା ମାନେ ଆପଣମାନେ ଜାଣିଥିବେ, ସବୁ ଆମର ଆଦିବାସୀ ଅଞ୍ଚଳ ବୋଲି ସମସ୍ତେ ଜାଣିଛନ୍ତି। କଳାହାଣ୍ଡି ମାନେ ଆଦିବାସୀ ଅଞ୍ଚଳ, କଳାହାଣ୍ଡି ମାନେ ଆଦିବାସୀ ଅଞ୍ଚଳ ବୋଲି ଆପଣମାନେ ସମସ୍ତେ ଜାଣିଛନ୍ତି। ଆଉ ଆମେ କେଉଁ ମାଓବାଦୀର ଷ୍ଟୋରି କି କାହାର ଏମିତି ଷ୍ଟୋରି ନେଇକରି ଏଇଟା କରିନୁ। ଆମେ ଗୋଟେ ଏମିତି ଭଲ ଲାଗିଲା କି ଯେମିତି ଦୁନିଆରେ ହେଉଛି, ଆପଣମାନେ ଜାଣିଥିବେ, ଛୁଆମାନେ ଏମିତି ଗୋଟେ ଗାଁ ଗହଳି ମାନେ ଅଛି, ଯେମିତିକି ଛୁଆମାନଙ୍କୁ ପାଠ ପଢ଼ଉନାହାନ୍ତି, ସ୍କୁଲ ଯିବା ବଦଳରେ ସେମାନଙ୍କୁ କେଉଁ ଜାଗାକୁ ମହୁଲ ବେଟିବା ପାଇଁ, କପା ତୋଳିବା ପାଇଁ ଇତ୍ୟାଦି କାମ କରିବା ପାଇଁ ପଠାଉଛନ୍ତି। ସେଥିପାଇଁ ଆମେ ଗୋଟେ ଷ୍ଟୋରି କରିଛେ ଯେ ସମସ୍ତେ ଯେତେବେଳେ ଦେଖିବେ ସିନେମା, ତ ସେମାନେ ଜାଣିପାରିବେ ଯେ ଆମ ପୁଅକୁ ଆମେ ପାଠ ପଢ଼େଇକିରି ଆଗକୁ କେମିତି ବଡ଼ ଲୋକ କରିବୁ, ସେ ଚିନ୍ତା କରିବେ।
ଆଚ୍ଛା, ସରକାର ଯେତେବେଳେ ମାଓ ଦମନ କରିବାକୁ ଚାହୁଁଛନ୍ତି, ମାଓକୁ ମୁଖ୍ୟ ସ୍ରୋତକୁ ଆଣିବାକୁ ଚାହୁଁଛନ୍ତି, ସେଇ ସମୟରେ ଆପଣ ଏଇଭଳିଆ ସିନେମା ଗୋଟେ କରୁଛନ୍ତି, କ'ଣ ଉଦ୍ଦେଶ୍ୟ ଥିଲା ଆପଣଙ୍କର?
ଆକ୍ଚୁଆଲି ସାର୍, ଆମେ ପରେ ଏଇଟା ହେଇଗଲା, ବାକି ଆଗରୁ ଆମର ସୁଟିଂ ହେଇଥିଲା, ପ୍ଲାନିଂ ହେଇଥିଲା। ଆଉ ଆମେ ପ୍ଲାନିଂ କରିଥିଲୁ କି ଯେମିତିକି ଗୋଟେ ମାଓ ଅଞ୍ଚଳ ମାନେ ଗୋଟେ ଦେଖନ୍ତୁ, ଏତେ ଗୋଟେ ସହରର ଗୋଟେ ଟିଚର ମାଷ୍ଟରଟିଏ ଗୋଟେ ଜଙ୍ଗଲ ମାନେ ନିଚେ ଗୋଟେ ଗାଁକୁ ଯାଉଛି, ସେଠିକି ଭଲ ସ୍କୁଲ ନାହିଁ, ସେ ଜାଗାରେ ସେ ମାନେ ମାଓବାଦୀ ସହିତ ମାନେ ଏତେ ଫାଇଟ୍ କରିକିରି ମାନେ ସେମାନେ ଆଗକୁ ସେ ପିଲାମାନଙ୍କୁ ପାଠ ପଢ଼ିକିରି ସେ ଆଗକୁ ନେବା ପାଇଁ ଚେଷ୍ଟା କରିଛନ୍ତି।